ହରି ଓମ୍, ଜୟ ଶ୍ରୀରାମ। ଦିବ୍ୟାତ୍ମନ, ୟା ପୂର୍ବରୁ ଆମେ ସନ୍ଥମାନଙ୍କର ବନ୍ଦନା କେମିତି ଗୋସ୍ୱାମୀ ତୁଳସୀ ଦାସ ମହାରାଜ କରିଥିଲେ, ସେ କଥା ଆଲୋଚନା କରୁଥିଲେ। ସେ କଥା ତ ବଡ଼ ବିସ୍ତାରିତ କଥା, ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆମେ ବର୍ତ୍ତମାନ ଆଗକୁ ବଢିବା। ସନ୍ଥ ବନ୍ଦନା ପରେ ଗୋସ୍ୱାମୀ ଖଳ ବନ୍ଦନା କରିଛନ୍ତି। ଏ ଗୋଟେ ଅନବଦ୍ୟ ପ୍ରସଙ୍ଗ ଶ୍ରୀରାମଚରିତ ମାନସର। ଖଳ ନିନ୍ଦା କରାଯାଇନି, ଖଳମାନଙ୍କୁ ବନ୍ଦନା କରାଯାଇଛି। ଖଳ ବନ୍ଦନା, ଖଳ ନିନ୍ଦା ନୁହେଁ, ଖଳ ବନ୍ଦନା। ଖଳ ବନ୍ଦନା କରି ସର୍ବପ୍ରଥମେ କଣ କହୁଛନ୍ତି ଖଳ ଲୋକମାନଙ୍କୁ? କହିଲେ, ବହୁରି ବନ୍ଦୀ ଖଲଗନ ସତୀ ଭାଏ, ଯେ ବିନୁ କାଜ ଦହିନେ ହୁବାଏ। କହିଲେ, ବହୁରି ବନ୍ଦୀ, ବହୁ ଭାବରେ ମୁଁ ବନ୍ଦନା କରୁଛି, ଖଲଗନ ସତୀ ଭାଇ। ସତୀ ଭାଇ ଅର୍ଥ ସତ୍ ଭାବରେ, ମନ ଭିତରେ ଖରାପ ଭାବନା କିଛି ନାହିଁ। ଆମେ ବେଳେ ବେଳେ ଖଳମାନଙ୍କୁ ମନ ଭିତରେ ଖରାପ ଭାବନା ନେଇ ଦେଖୁ, କିନ୍ତୁ ଗୋସ୍ୱାମୀ କହିଲେ ସତୀ ଭାଇ, ସତ୍ ଭାବରେ, ଭଲ ଚିନ୍ତାଧାରା ନେଇ, ଭଲ ଭାବନା ନେଇ ମୁଁ ଖଳମାନଙ୍କର ବନ୍ଦନା କରୁଛି। ଆଉ ଏମାନଙ୍କର କାମ ହେଲା କଣ ଖଳ ଭାଇମାନଙ୍କର? ଯେ ବିନୁ କାଜ ଦହିନେ ବାଏ। ତାଙ୍କର କିଛି କାମ ନଥିବ, କିନ୍ତୁ ସେ ସବୁଥିରେ ବାଁ ଡାହାଣ କରିବେ। ଇଏ ବାଁ ଡାହାଣର ଅନେକ ଅର୍ଥ ଅଛି। ଯେ ବିନୁ କାଜ ଦହିନେହୁ ବାଏ, ଡାହାଣକୁ ବାଁ ପଟ କରନ୍ତି ବା ଏପଟ ସେପଟ କରନ୍ତି, ଏଇଲେ ସେପଟେ ସେଇଲେ ଏପଟେ, ଯାହାକୁ କୁହନ୍ତି କଜଳପାତିଆ ଭଦ୍ରଲୋକ। ଯେ ବିନୁ କାଜ ଦହିନେହୁ ବାଏ। ଆଉ ଇଏ ତାଙ୍କ ଉଦ୍ଦେଶ୍ୟ କାହିଁକି ଗୋଟେ ଖଳ ବନ୍ଦନା ସେ ଲେଖିଲେ? କହିଲେ କଥା ହଉଛି କଣ, ଆମେ ଯଦି ଖଳ ଲୋକଙ୍କୁ ଜାଣିମା, ସଜ୍ଜନଙ୍କୁ ଜାଣିମା, ସଜ୍ଜନଙ୍କ ଆଶ୍ରୟ ଆମେ ନବା। ଖଳମାନଙ୍କୁ ଚିହ୍ନିବା ବଡ କଷ୍ଟକର ବ୍ୟାପାର, ବିଶେଷ କରି ଏ କଳିକାଳେ। ଇଏ ସବୁ ସାଧୁ ବେଶରେ ଥାନ୍ତି। ଯେତେ ସାଧୁ ବେଶୀ, ଏମାନେ ସବୁ ସାଧୁ, ଏକଥା ଚିନ୍ତା କରିବା ଭୁଲ। ଖଳକୁ ଚିହ୍ନିବ କେମିତି? ଖଳ ବନ୍ଦନା ପ୍ରସଙ୍ଗରେ ଗୋସ୍ୱାମୀ ବଡ ସୁନ୍ଦର କଥା କହିଲେ। ସର୍ବପ୍ରଥମେ କହିଲେ, ଖଳକୁ ତୁମେ ଚିହ୍ନିବ କେମିତି? ଯେ ବିନୁ କାଜ ଦହିନେ ବାଏ, ତାଙ୍କର କିଛି କାମ ନଥିବ, ତାଙ୍କର କିଛି ଲାଭ ହବା ନଥିବ, କିନ୍ତୁ ସେ ସବୁବେଳେ ଏକଡ଼ ସେକଡ଼ ସେକଡ଼ ଏକଡ଼ କରୁଥିଲେ। କହିଲେ, ତେହି ସେ କଛୁ ଗୁଣ ଦୋଷ ବଖାନେ, ସଂଗ୍ରହ ତ୍ୟାଗନ ବିନୁ ପହିଚାନେ। କହିଲେ ଆମେ କୋଉ ଜିନିଷକୁ ଗ୍ରହଣ କରିବା, କୋଉ ଜିନିଷକୁ ତ୍ୟାଗ କରିବା। ସନ୍ତଙ୍କ କଥାକୁ ଗ୍ରହଣ କରିବା, ଅସନ୍ତଙ୍କ କଥାକୁ ତ୍ୟାଗ କରିବା। ତେଣୁ ଅସନ୍ତଙ୍କୁ ଆଗ ଜାଣିଲେ ତ ତାଙ୍କ କଥାକୁ ତ୍ୟାଗ କରିବା, ତାଙ୍କୁ ଚିହ୍ନିବା ତ ଦରକାର। ତେଣୁ ଚିହ୍ନିବାର ପ୍ରଥମ ଲକ୍ଷଣ ହେଲା, ଇଏ ବାଁ ଡାହାଣ ସବୁବେଳେ କାମକୁ କରୁଥାନ୍ତି, ତାଙ୍କର କିଛି ସେଥିରେ ସ୍ୱାର୍ଥ ନଥାଏ, ତଥାପି ସେ ସବୁବେଳେ ବିନୁ ବହିନେଉ ଦାଏ। ଆଚ୍ଛା, ଏଇ ଯୋଉ ଖଳ ଶବ୍ଦ କେମିତି ତିଆରି ହେଲା, ବଡ ସୁନ୍ଦର କଥା ଲେଖା ହେଇଛି। ଖଳ ଶବ୍ଦ କେମିତି ତିଆରି ହେଲା, ସୁଭାଷିତ ରତ୍ନ ଭାଣ୍ଡାଗାରରେ ଗୋଟେ ଶ୍ଲୋକ ଅଛି। କହିଲେ ଗୋଟେ ଶବ୍ଦ ଅଛି ବିଶିଖ, ଧ୍ୟାନର ସହିତ ଶୁଣନ୍ତୁ। ବିଶିଖ, ବିଶିଖ ଅର୍ଥ ହଉଛି ସର। ୟାର ବିଶିଖର କାମ ହେଲା କଣ? ସେ ଅନ୍ୟର ପ୍ରାଣ ହରଣ କରିବ। ମଣିଷଟି ସର ବାଜିଲେ ମଣିଷ ମରିବ, ପଶୁପକ୍ଷୀଙ୍କଟି ସର ବାଜିଲେ ପଶୁପକ୍ଷୀ ମରିବେ। ସର ଯାହାଟି ବାଜିବ ସେ ତ ମରିବ, ଆଉ କଣ। ତେଣୁ ଗୋଟିଏ ଜିନିଷ ମଣିଷକୁ ମାରିବା ପାଇଁ, ଜୀବମାନଙ୍କୁ ମାରିବା ପାଇଁ ଗୋଟିଏ ଜିନିଷ ହେଲା ବିଶିଖ। ଆଉ ଦ୍ୱିତୀୟ ଜିନିଷ ହଉଛି ବ୍ୟାଲ ବା ବ୍ୟାଳ। ବ୍ୟାଳ ଅର୍ଥ ହଉଛି ସାପ। ସାପର କାମ ହେଲା ସେ ଦଂଶନ କଲେ ବିଷଧର ସର୍ପ ମଣିଷ ମରିବ। ଏ ଉଭୟ ମଣିଷର ପ୍ରାଣନାଶ କରନ୍ତି, ଜୀବଜନ୍ତୁଙ୍କର ପ୍ରାଣନାଶ କରନ୍ତି। ବିଶିଖ, ବ୍ୟାଳ। ବିଶିଖ ଶବ୍ଦରେ ଶେଷରେ ରହିଲା ପ୍ରାଣନାଶ କରୁଛି ଯୋଉ ଶବ୍ଦ ବିଶିଖ ବା ଯୋଉ ସର ପ୍ରାଣନାଶ କରେ, ତାର ଶେଷରେ ରହିଲା ଖ। ବ୍ୟାଳର ଶେଷରେ ରହିଲା ଳ। ଏ ବ୍ୟାଳ ବି ସର୍ପ ବି ପ୍ରାଣନାଶ କରେ। ଏ ଦି ପ୍ରାଣନାଶକ ଯୋଉ ଅଛି ଜିନିଷ ରହିଛି, ଗୋଟିଏ ସର୍ପ ଆଉ ଗୋଟିଏ ଖଳ, ଏଙ୍କ ଶେଷ ଅର୍ଥକୁ, ଶେଷ ଅକ୍ଷରକୁ ଯଦି ନେଇଯିବା, ବିଶିଖରୁ ଖ, ବ୍ୟାଳରୁ ଳ, ଇଏ ମିଶିକିରି ହେଲା ଖଳ, ବା ହିନ୍ଦୀରେ ତାକୁ କୁହନ୍ତି ଖଲ। ଖଲ ଓଡ଼ିଆରେ ଆମେ କହୁଛେ ଖଳ। ଇଏ ଖଳ ଯେହେତୁ ବିଶିଖରୁ ଗୋଟିଏ ଅକ୍ଷର ଆସିଛି, ଖଳରୁ ଗୋଟେ, ବ୍ୟାଳରୁ ଗୋଟେ ଅକ୍ଷର ଆସିଛି, ଇଏ ଖଳ ମଧ୍ୟ ଅନ୍ୟର ପ୍ରାଣନାଶ କରିଥାଏ। ସାପ, ଜଣେ ଲୋକ ଶୋଇଛି, ତାକୁ କାମୁଡ଼ିଲା, ଆପଣ ସାପକୁ ପଚାରିବେ, ତୋର ସେ କିଛି କ୍ଷତି କରିଥିଲା, କାହିଁକି କାମୁଡ଼ିଲୁ? କିନ୍ତୁ ତାର ତ ବିଷ ଅଛି, ଯାହାକୁ କାମୁଡ଼ିବ ସେ ମରିବ। ସରକୁ ଯଦି ପଚାରିବା, ଆରେ ସର, ମୁଁ କଣ ତୋର କ୍ଷତି କରିଥିଲି, ମୋଠି କାହିଁ ବାଜିବୁ? ସରର କିଛି ଦୋଷ ନାହିଁ, ପଠେଇବା ଲୋକର ଦୋଷ, କିନ୍ତୁ ସର ମାରିବ ନିଶ୍ଚିତ ଭାବରେ। ସାପ ଦେଖିବାକୁ ବଡ ସୁନ୍ଦର, କିନ୍ତୁ ବିଷ ପ୍ରାଣଘାତକ, ପ୍ରାଣନାଶ କରିଦବ। ଇଏ ଖଳ ବି ସେଇଭଳିଆ। ଇଏ ଖଳଟି ଦିଟା ପ୍ରକୃତି ଅଛି। ଗୋଟେ ହଉଛି ବିଶିଖର ପ୍ରକୃତି, ସରର ପ୍ରକୃତି, ଆଉ ଗୋଟେ ହଉଛି ବ୍ୟାଳର ପ୍ରକୃତି, ସର୍ପର ପ୍ରକୃତି। ଆଉ ଖଳ ପ୍ରାଣନାଶ କରିପାରେ। ଏଇଭଳିଆ ସୁଭାଷିତ ରତ୍ନଭାଣ୍ଡାଗାର କହୁଛନ୍ତି, ବଡ ସୁନ୍ଦର ଶ୍ଲୋକରେ କହୁଛନ୍ତି ଯେ ଏଇ ଦିଟା ଏକ ଶବ୍ଦରୁ ଶେଷ ଅକ୍ଷର ନେଇଗଲେ ଯୋଉ ଖଳ ଶବ୍ଦ ହବ, ଇଏ ମଧ୍ୟ ବିଶିଖ ଆଉ ବ୍ୟାଳ ଭଳିଆ ଇଏ ପ୍ରାଣନାଶ କରିଥାଏ। ଆଉ ଚିହ୍ନିବା ପାଇଁ, ଖଳ ଲୋକକୁ ଚିହ୍ନିବା ପାଇଁ ଗୋସ୍ୱାମୀ ପୁଣି କଣ କହୁଛନ୍ତି? କହିଲେ, ପରହିତ ହାନି ଲାଭ ଚିହ୍ନ କେରେ, ଉଜରେ ହରସ ବିଷାଦ ଘନେରେ। ପରହିତ ହାନି ଲାଭ ଚିହ୍ନ କେରେ। ଅନ୍ୟର ହିତ ହେଲେ ଯିଏ ଭାବୁଥିବ ଯେ ମୋର କ୍ଷତି ହେଲା, ତାଙ୍କର କିଛି କ୍ଷତି ହେଇନଥିବ। ଦୁଷ୍ଟ ଲୋକ ଯିଏ, ତାର ଧରନ୍ତୁ ଯୋଉ ଗାଁରେ ଦୁଷ୍ଟ ଲୋକଟି ରହୁଛି, ତା ଗାଁରେ ତାର ଗୋଟେ ଲୋକ ସାଙ୍ଗେ ପଡୁନି। ସେ ତ ଖଳ ଲୋକ, ସବୁବେଳେ ଅନ୍ୟମାନଙ୍କର ଅହିଂସ କଥା ଚିନ୍ତା କରେ, ଗୋଟେ ଲୋକ ସହିତ ପଡୁନି। ତା ପୁଅଟି କୌଣସି ଉପାୟରେ କେମିତି ପାଠଶାଠ ପଢିକିରି ଡାକ୍ତର ହେଇଗଲା। ଯେତେବେଳେ ଡାକ୍ତର ତା ପୁଅ ହେଇଗଲା, ଦୁଷ୍ଟ ଲୋକର କିଛି ଲାଭ ହେଇନି କି କ୍ଷତି ହେଇନି। ତା ପୁଅ ଡାକ୍ତର ହେଲା, ୟାର କିଛି କ୍ଷତି ହେଇନି। ଲାଭ ହେଇପାରେ, ଗାଁର ପିଲାଟିଏ ଡାକ୍ତର ହେଲା ତ କେତେବେଳେ ଔଷଧ ପତ୍ର ଦବ, କେତେବେଳେ ସେବା ଶୁଶ୍ରୂଷା କରିବ, ତାଠୁ କେତେବେଳେ ନବା। କିନ୍ତୁ ଇଏ ଭାବେ ମରିଗଲା ଭଳିଆକୁ ଲାଗେ, କହେ ଇଏ ବଦମାସର ପୁଅଟା ଡାକ୍ତର ହେଇଗଲା, ଏଇଆ ଭାବେ। ପରହିତ, ଅନ୍ୟର ହିତ ହେଲେ ତାକୁ ଲାଗେ ମୋର ଯେମିତି କ୍ଷତି ହେଲା। ପ୍ରକୃତରେ କ୍ଷତି ହେଇନଥାଏ। ଦୁଷ୍ଟକୁ ଚିହ୍ନିବାର ଇଏ ଗୋଟେ ଲକ୍ଷଣ। ଅନ୍ୟର ସମୃଦ୍ଧି ଦେଖି, ଅନ୍ୟର ସୁଖ ଦେଖି, ଅନ୍ୟର ଆନନ୍ଦ ଦେଖି, ଅନ୍ୟର ଖୁସି ଦେଖି ଯାହା ମନରେ ଦୁଃଖ ସୃଷ୍ଟି ହଉଛି, ସିଏ ହଉଛି ଗୋଟିଏ ଖଳ ଲୋକ। ଏଇଭଳି ଭାବରେ ଖଳଙ୍କୁ ଚିହ୍ନା ଯାଇପାରେ। ତେଣୁ ଗୋସ୍ୱାମୀ ବନ୍ଦନା କରୁଛନ୍ତି, କହିଲେ ଇଏ ଖଳ ଲୋକର ସ୍ୱଭାବ ହେଲା କଣ? ପରର ହିତ ହେଲେ ଇଏ ଭାବେ ମୋର ହାନି ହେଇଗଲା ପରେ ହେଇଗଲା। ଆଉ ଉଜରେ ହରସ ବିଷାଦ ଘନେରେ, ଇଏ ହର୍ଷ ଭିତରେ ସେ ବିଷାଦ, ଘନେରେ ମାନେ ଦୃଢ ଭାବରେ, ଘନ ଭାବରେ, ବହୁ ଭାବରେ ଇଏ ହର୍ଷ ଭିତରେ ବିଷାଦକୁ ସୃଷ୍ଟି କରିଥାଏ। ସମସ୍ତେ ଖୁସି ହେଲା ବେଳକୁ ତା ମନ ଦୁଃଖ ହଉଥାଏ। ଅନ୍ୟର ଆନନ୍ଦ ଦେଖିକି ୟା ମନ ଦୁଃଖ ହେଇଥାଏ। ଆପଣ ରାମଚରିତ ମାନସରେ ଯୋଉ ପ୍ରସଙ୍ଗକୁ ଆସିବେ, ଇଏ କୁବ୍ଜା ଯାଉଛନ୍ତି, ସନ୍ଧ୍ୟା ବେଳ ହେଇଛି, ସେ ଅଯୋଧ୍ୟା ନଗରୀରେ ପ୍ରବେଶ କରୁଛନ୍ତି। ଆଉ ପ୍ରବେଶ କଲାବେଳକୁ ଅଯୋଧ୍ୟା ନଗରୀରେ ଦେଖିଲେ ଯେ ବାଜା ବାଜୁଛି, ବାଣ ଫୁଟୁଛି, ଲୋକମାନେ ଅବିର ଫିଙ୍ଗା ଫିଙ୍ଗି ହଉଛନ୍ତି, ରତ୍ନ ପ୍ରଦୀପ ସବୁ ପ୍ରଜ୍ୱଳିତ ହେଇଛି, ଦ୍ୱାରେ ଦ୍ୱାରେ କଦଳୀ ଗଛ ସବୁ ପୋତା ହେଇଛି, ବଡ ସୁନ୍ଦର ସଜା ହେଇଛି। ଆଉ ସମ୍ଭାଳି ପାରିଲାନି ମନ୍ଥରା, କହିଲା ଆରେ ଏ ଲୋକ ଗୁଡା କଣ ଏଡେ ଆନନ୍ଦିତ ହଉଛନ୍ତି? ଖଳର କେଡେ ସୁନ୍ଦର ଉଦାହରଣ ରାମଚରିତ ମାନସରେ ଦିଆହେଇଛି, ଶୁଣନ୍ତୁ। ଆଉ ପଚାରିଲା ଅଯୋଧ୍ୟାବାସୀଙ୍କି, କହିଲା କଣ ହେଇଛି କି ଆଜି କଣ ଭାରି ନାଚ ଗୀତ, ଭାରି ଆନନ୍ଦ ଉତ୍ସବ ତ ତମର? ପୁଛେ ସୁଲୋଗନ କାଉ ଛାହୁ, ଏତେ ଉତ୍ସାହିତ ହେଇକିରି କଣ ନାଚ ଗୀତ ଚାଲିଛି, କଣ ବାଜା ବାଜୁଛି, ବାଣ ଫୁଟୁଛି, ସମସ୍ତେ କଣ ଆନନ୍ଦରେ ମାତିଛ, କଥା କଣ? ପୁଛେ ସିଲୋଗନ କାଉ ଛାହୁ, ରାମ ତିଲକ ସୁନି ଭାଉର ଦାଉ। ଲୋକମାନେ କହିଲେ ମନ୍ଥରା, ତମେ ପରା ରାଜ ଅନ୍ତପୁରରେ ରୁହ, ଦଶରଥ ମହାରାଜାଙ୍କର ସବୁଠୁ ପ୍ରିୟବତୀ ପତ୍ନୀ, ପ୍ରିୟବତୀ ରାଣୀ, ଯାହାଙ୍କୁ ସେ ଅତି ଭଲ ପାଆନ୍ତି, କୈକେୟୀଙ୍କର ତମେ ଦାସୀ, ତମେ ରାଜ ଅନ୍ତପୁର କଥା ସିନା ଆମକୁ କହିବ, ଆମକୁ ଆସି ପଚାରୁଛ, ସତେ କଣ ତମେ ଜାଣିନ? ତମେ ଜାଣିଛ, ଆମକୁ ଥଟ୍ଟା କରୁଛ। କହିଲେ ନାଇଁ ରେ, ତମ ନାଚ ଗୀତ କଥା ମୁଁ କେମିତି ଜାଣିବି? କହିଲେ କାଲି ରଘୁନାଥ ସିଂହାସନ ଆରୂଢ ହେବେ, କାଲି ରଘୁନାଥ ସିଂହାସନରେ ବସିବେ, ଏଇଥିପାଇଁ ଆନନ୍ଦ ଉତ୍ସବ ଚାଲିଛି, ଏଇଥିପାଇଁ ଆମେ ନାଚୁଛୁ, ଏଇଥିପାଇଁ ବାଜା ବାଜୁଛି, ଏଇଥିପାଇଁ ଗୀତ ବୋଲା ଚାଲିଛି, ଏଇଥିପାଇଁ ଅବିର ଫିଙ୍ଗା ଫିଙ୍ଗି ଆମେ ହଉଛୁ। ଆଚ୍ଛା, ରାମ ସିଂହାସନରେ ବସିଲେ ମନ୍ଥରାରେ କିଛି ଖରାପ ହବାର ନାହିଁ। ମନ୍ଥରାରେ କୋଉ ପୁଅ ନାତି ନା ସ୍ୱାମୀ ଥିଲେ ଯେ ସେ ସିଂହାସନରେ ବସିଥାନ୍ତେ? ରାମ ବସିଗଲେ ସେ ବସିପାରିବେନି? କିଛି ନାହିଁ। ମନ୍ଥରାରେ କେହି ଆଗକୁ ନାହାନ୍ତି କି ପଛକୁ ନାହାନ୍ତି। ଗୋସ୍ୱାମୀ କହିଲେ ଖଳ ସ୍ୱଭାବ ହେଲା ଏଇଆ। କଣ ନା ରାମ ତିଲକ ଶୁନି ଭା ଉର ଦାଉ। ସେ ଯେମିତି ଶୁଣିଲା ରାମଙ୍କର ରାଜ ତିଳକ ହବ, ରାମ କାଲି ସିଂହାସନ ଆରୂଢ ହେବେ, ରାମ କାଲି ରାଜ ସିଂହାସନକୁ ଅଳଙ୍କୃତ କରିବେ, ତା ଉରରେ, ତା ହୃଦୟ ଭିତରେ ଦାହ ସୃଷ୍ଟି ହେଲା, ଈର୍ଷା ସୃଷ୍ଟି ହେଲା। ମୁଁ ଜାଣିନି ରାମ ସିଂହାସନରେ ବସିବେ, ଏଇଭଳିଆ। ତେଣୁ ଯାହା ଭିତରେ ଅନ୍ୟର ଆନନ୍ଦ ଦେଖି, ସୁଖ ଦେଖିକିରି ଯଦି ଆମ ଭିତରେ ଈର୍ଷା ସୃଷ୍ଟି ହଉଛି, ଦାହ ସୃଷ୍ଟି ହଉଛି, ଜଳନ ସୃଷ୍ଟି ହଉଛି, ତାହେଲେ ଜାଣିବା ଯେ ଆମେ ହଉଛେ ଖଳ ଲୋକ। ସେ କଥା ଗୋସ୍ୱାମୀ କହୁଛନ୍ତି, କରହି ମୋହ ବଶ ଦ୍ରୋହ ଦୁରାବା, କରହି ମୋହ ବଶ ଦ୍ରୋହ ପରାବା, ସନ୍ତ ସତସଙ୍ଗ ହରି କଥା ନ ଭାବା। ଇଏ ଦୁଷ୍ଟ ଲୋକର ଆଉ ଗୋଟେ କଣ ଲକ୍ଷଣ?
ନା, ସତସଙ୍ଗ ହରି କଥା ନ ଭାବା। ତାକୁ ସତ୍ସଙ୍ଗ ଭଲ ଲାଗେନି, ହରି କଥା ଭଲ ଲାଗେନି। ଆଉ ଯଦି କୋଉଠି ହଉଥିବ ଏସବୁ କଥା, ସେ ପ୍ରାଣପଣେ ତାର ବିରୋଧ କରେ। କହିଲେ ଏଇଥି ଯୋଗୁଁ ମୁଁ ତାଙ୍କୁ ମୁଣ୍ଡିଆ ମାରୁଛି, କାରଣ ଏମାନେ ସବୁ ବିରୋଧୀ, ଭଲ କାମରେ ଏମାନେ ସବୁ ବିରୋଧୀ କରନ୍ତି, ବିରୋଧ କରନ୍ତି। ଏଇଥି ଯୋଗୁଁ ମୁଁ ଏଇ ସନ୍ଥମାନଙ୍କ ବନ୍ଦନା କରି ସାରିକିରି ଖଳମାନଙ୍କର ବନ୍ଦନା କରୁଛି ଏଇଥି ଯୋଗୁଁ। ଆଉ ଏମାନଙ୍କର ସ୍ୱଭାବ ପୁଣି କଣ? କହିଲେ ହରିହର ଯଶରା କେଶରାହୁ ସେ, ପର ଅକାଜ ଭଟ ସହସ ବାହୁ ସେ। ହରିହର ଯଶ ରାକେଶ ରାହୁ ସେ। ହରିହରଙ୍କର ଯଶ, ହରି ଭଗବାନ ବିଷ୍ଣୁ, ହର ଶିବ, ଏଙ୍କ ଯଶ କେମିତି ନା ରାକେଶ ଭଳିଆ, ଚନ୍ଦ୍ର କିରଣ ଯେମିତି ଶୀତଳତା ପ୍ରଦାନ କରେ, ଆନନ୍ଦ ପ୍ରଦାନ କରେ, ମୋଦ ପ୍ରଦାନ କରେ, ସେଇଭଳି ଭାବରେ ହରି ଆଉ ହରଙ୍କର ଯଶ ସେ ଆନନ୍ଦ ପ୍ରଦାନ କରେ। କିନ୍ତୁ ଏମାନେ ତ ରାହୁ। ଆପଣମାନେ ଜାଣିଥିବେ, ରାହୁ ପୂର୍ଣ୍ଣମୀ ଦିନ, ନିର୍ଦ୍ଦିଷ୍ଟ କେତେକ ପୂର୍ଣ୍ଣମୀ ଦିନ ଚନ୍ଦ୍ରଙ୍କୁ ଗ୍ରାସ କରେ। ଏଙ୍କ ସ୍ୱଭାବ ହେଲା କଣ? ଯୋଉଠି ହରିହର ଯଶ କୀର୍ତ୍ତନ ହଉଥିବ, ସତ୍ସଙ୍ଗ ଚାଲିଥିବ, ହରି କଥା ଚାଲିଥିବ, ଏମାନେ ତାକୁ ଗ୍ରାସ କରିବାକୁ ଯିବେ, ଏମାନେ ସେସବୁ ବନ୍ଦ କରିବାକୁ ଯିବେ, ତାର ବିରୋଧ କରିବାକୁ ଯିବେ। ହରିହର ଯଶ ରାକେଶ ରାହୁ ତେ। ଆଉ କଣ କହିଲେ? କହିଲେ ପର ଅକାଜ ଭଟ ସହସ ବାହୁ ସେ। ଅନ୍ୟ କାର୍ଯ୍ୟକୁ ନଷ୍ଟ କରିବା ପାଇଁ ଏମାନେ ହଉଛନ୍ତି ସହସ୍ରବାହୁ। ସହସ୍ରବାହୁ କହିଲେ ଆମେ ଅନେକ କଥା ବୁଝୁ। ବିଭିନ୍ନ ପୁରାଣରେ ସହସ୍ରବାହୁଙ୍କ, ସହସ୍ରାର୍ଜୁନଙ୍କ କଥା କୁହାଯାଇଛି। ଏ ସହସ୍ରାର୍ଜୁନ କିଏ ସେ? ତାଙ୍କ ବାପାଙ୍କ ନାଁ କଣ? କଣ ପାଇଁ ଗୋସ୍ୱାମୀ କହିଲେ ଯେ ସହସ୍ରବାହୁ ଭଳିଆ ଦୁଷ୍ଟ ଲୋକମାନେ ହରିହର କଥାର ବିରୋଧ କରନ୍ତି, ଭଲ ଜିନିଷର ବିରୋଧ କରନ୍ତି? ସେ କଥା ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ସହସ୍ରବାହୁ କିଏ, କୋଉ ପୁରାଣରେ ସହସ୍ରବାହୁଙ୍କ ଉପରେ ବାବଦରେ କଣ କଣ କୁହାଯାଇଛି, ଅନ୍ତଃପକ୍ଷେ ପୁରାଣର ସମସ୍ତ କଥା ଆମେ ଜାଣିବା। ତେବେ ବର୍ତ୍ତମାନ ଏଇ ଯୋଉ ପ୍ରକରଣ ରହିଲା, ଯୋଉ ଖଳମାନଙ୍କର ବନ୍ଦନା ପ୍ରକରଣ, ଗୋସ୍ୱାମୀ ତୁଳସୀ ଦାସ ଖଳମାନଙ୍କୁ ନିନ୍ଦା କରିନାହାନ୍ତି। ଖଳବନ୍ଦନା ପ୍ରକରଣରେ ଶୁଦ୍ଧ ପୂତ ହୃଦୟରେ ଚମତ୍କାର ଭାବରେ କହିଛନ୍ତି ଯେ ଆମେ ଦୋଷ ଗୁଣକୁ ଜାଣିଲେ ଦୋଷକୁ ଛାଡ଼ିବା, ଗୁଣକୁ ଗ୍ରହଣ କରିବା। ସାଧୁ ଅସାଧୁଙ୍କୁ ଜାଣିଲେ ଅସାଧୁଙ୍କୁ ବର୍ଜନ କରିବା, ସାଧୁଙ୍କ ପାଖକୁ ଯିବା ବା ସାଧୁତ୍ୱ ଗ୍ରହଣ କରିବା। ତେବେ ସହସ୍ରବାହୁଙ୍କ କଥାରୁ ପୁଣି ୟା ପରବର୍ତ୍ତୀ ଏପିସୋଡରେ ଆମେ ଆରମ୍ଭ କରିବା। ଆପଣମାନେ ଏକୁ ସବୁ ଦେଖନ୍ତୁ ଆଉ ବହୁ ଭାବରେ ଅନ୍ତତଃପକ୍ଷେ ମତାମତ ଦିଅନ୍ତୁ, ଆଉ କଣ ପରିବର୍ତ୍ତନ କରାଯାଇପାରିବ। ପାଖାପାଖି 10-12 ମିନିଟ ଭିତରେ ହିଁ ଗୋଟିଏ ଚୌପାଇ ବା ଦୁଇଟି ଚୌପାଇର ଆଲୋଚନା କରୁଛେ, ସମୟ ବହୁତ ସ୍ୱଳ୍ପ। ତେଣୁ ଭଗବାନ ରାମ ଆପଣଙ୍କୁ ସମସ୍ତଙ୍କୁ କଲ୍ୟାଣ କରନ୍ତୁ। इन्हीं शब्दों के साथ ଜୟ ଶ୍ରୀରାମ।